ହାଏ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି MS study ସେଣ୍ଟରକୁ। ଫ୍ରେଣ୍ଡସ୍, ଆମେ ଆଜି OSSSC ତରଫରୁ ଜୁନିୟର କ୍ଲର୍କ, ଯେଉଁ ଜୁନିୟର କ୍ଲର୍କ 2015ରେ ହେଇଥିଲା, ତା'ର ଏକ୍ଜାମ୍ ଆମେ ସେଇ ରିଲେଟେଡ଼୍ କୋଶ୍ଚିନ୍ ଆଜି ଡିସ୍କସନ୍ କରିବା। କାହିଁକି ନା ଆଗକୁ OSSSC ତରଫରୁ ଯେଉଁ PO ଆଉ ଜୁନିୟର ଆସିଷ୍ଟାଣ୍ଟ ଯେଉଁ ଭ୍ୟାକେନ୍ସି ଅଛି ବା ଯାହାର ଏକ୍ଜାମ୍ ଜୁନ୍ 25 ତାରିଖରେ ହେବାକୁ ଯାଉଛି, ସେଥିପାଇଁ ଏଇ ଯେଉଁ ସେକ୍ସନ୍ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଏଇ ଟାଇପ୍ର କୋଶ୍ଚିନ୍ OSSSC ତରଫରୁ ସବୁବେଳେ ରିପିଟ୍ ହେଉଛି ଆଉ ହେଉଥିବ। ସେଥିପାଇଁ ଏ ସେକ୍ସନ୍ ଆପଣମାନେ ଜମା ବି ସ୍କିପ୍ ନ କରି ପୁରା ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଏଇ ଟାଇପ୍ର କୋଶ୍ଚିନ୍ ପ୍ରାକ୍ଟିସ୍ କରନ୍ତୁ। ତେବେ ଆଉ ଡେରି ନ କରିକି ଚାଲନ୍ତୁ ଦେଖିବା ଆଜିର ଫାର୍ଷ୍ଟ କୋଶ୍ଚିନ୍। ତ ଫାର୍ଷ୍ଟ କୋଶ୍ଚିନ୍ ଦେଖିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣମାନେ ଆମ ଚ୍ୟାନେଲ ତରଫରୁ ସବୁ ଯାକ ଅପଡ଼େଟ୍ ପାଇପାରିବେ। ଆଉ ତା ସହିତ ଡିସ୍କ୍ରିପ୍ସନ୍ ଲିଙ୍କରେ, ଡିସ୍କ୍ରିପ୍ସନ୍ରେ ଯେଉଁ ଦିଆଯାଇଛି ଟେଲିଗ୍ରାମ ଲିଙ୍କ, ସେ ଟେଲିଗ୍ରାମ ଲିଙ୍କରେ ଆପଣମାନେ ଜଏନ୍ ହୁଅନ୍ତୁ, ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଆଉ 9ଟାରେ, ପ୍ରତ୍ୟେକ ଦିନ ରାତି 9ଟାରେ ଆପଣମାନେ କୁଇଜ୍ ଆଟେଣ୍ଡ କରନ୍ତୁ। ଚାଲନ୍ତୁ ଦେଖିବା ଆଜିର ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି, କ'ଣ ଏ ସେଟ୍ରେ ଆମର କେଉଁ ଟାଇପ୍ର କୋଶ୍ଚିନ୍ ଆସିଥିଲା। ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଲା? If the addition of two whole number is 64, which of the following ratio is not applicable to them? ଦୁଇଟା ନମ୍ବରର ରେସିଓ ସେ ପଚାରିଛି। ସେ ନମ୍ବର ରେସିଓ ଦୁଇଟା ମିଶିଲେ କେତେ ହେବ ନା 64 ହେବ। ତ ଦୁଇଟା ଯଦି ରେସିଓ ମିଶିକି 64 ହେବ, ତାହେଲେ ସେ ରେସିଓ ଦୁଇଟା ଯାକ ଯେତେବେଳେ ଆମେ ମିଶାଇବା, ସେଇଟା ବି 64 ଦ୍ୱାରା ଡିଭିଜିବୁଲ୍ ହେଉଥିବା ଦରକାର। ଦେଖିବା, ଏ ଦୁଇଟା ରେସିଓ 5 ଆଉ 3, 5 3 ହେଲେ ସେମାନଙ୍କର ଯୋଗଫଳ ବା ଆଡ଼ିସନ୍ ମିଶିଗଲା 8 ହେଲା। ତ 8ଟା 64 ଦ୍ୱାରା ଡିଭିଜିବୁଲ୍, ତାହେଲେ ଏ ରେସିଓଟା ମଧ୍ୟ ହେବ। 7:1, 7:1। ତ 7:1 ମିଶିଲେ 8 ହେଉଛି, 8 ମଧ୍ୟ 64 ଦ୍ୱାରା ଡିଭିଜିବୁଲ୍। 3 ପ୍ଲସ୍ 4, 3:4 ହେଲେ 3 4 ଟୋଟାଲ୍ ତାଙ୍କର ମିଶିଲା 7, ଯେଉଁଟାକି 64କୁ ଡିଭିଜିବୁଲ୍ ହେଉନାହିଁ। ତାହେଲେ ଆମ ଆନ୍ସର୍ କିଏ ହେଇଯିବ? 3 4। ଦେଇଛି which ratio is not applicable, କେଉଁ ଆପ୍ଲିକେବୁଲ୍ ହେବନି? 3 4। ଏଠି ଦେଖନ୍ତୁ 9 7, 9ରେ 7 ମିଶିଲେ 16 ହେଲା, ଯେଉଁଟାକି 64 ଦ୍ୱାରା ଡିଭିଜିବୁଲ୍ ହେଉଛି। ଏ ବି ଡି ତିନିଟା ଯାକ ରେସିଓ ପସିବୁଲ୍ ହେଉଛି ବା ଆପ୍ଲିକେବୁଲ୍ ହେବ, ବଟ୍ 3:4 ଆପ୍ଲିକେବୁଲ୍ ହେବ ନାହିଁ। ଆନ୍ସର୍ ବୁଝିହେଲା? ଚାଲନ୍ତୁ ଦେଖିବା next question. What shall be the percentage of discount if the marked price of an article equal to 300 and the sale price 270? Question ଦେଇଛି, ମାର୍କ ପ୍ରାଇସ୍ ଦେଇଛି କେତେ? 300। ସେଲିଂ ପ୍ରାଇସ୍ ଦେଇଛି କେତେ ନା 270। ସେ ପଚାରିଛି ଡିସକାଉଣ୍ଟର ପରସେଣ୍ଟେଜ୍। ତ ଆମେ ଡିସକାଉଣ୍ଟର ପରସେଣ୍ଟେଜ୍ ବାହାର କରିବା ପୂର୍ବରୁ ଫାର୍ଷ୍ଟ ଆମେ ଦେଖିବା ଡିସକାଉଣ୍ଟ କେତେ ଦେଇଛି, କେତେ ପରସେଣ୍ଟ ଡିସକାଉଣ୍ଟ। ମାର୍କ ପ୍ରାଇସ୍ ଯଦି 300 ହେଲା, ସେ 270ରେ ବିକିଲା, ତାହେଲେ ଡିସକାଉଣ୍ଟ କେତେ ଦେଲା ନା 30। ଡିସକାଉଣ୍ଟ ପାଇଲା 30। କିନ୍ତୁ କୋଶ୍ଚିନ୍ରେ ପଚାରିଛି ଡିସକାଉଣ୍ଟର ପରସେଣ୍ଟେଜ୍। ସେ ଡିସକାଉଣ୍ଟ 30ଟା କାହା ଉପରେ ପାଇଲା? 300 ଉପରେ। କାରଣ ଡିସକାଉଣ୍ଟଟା ସବୁବେଳେ ମାର୍କ ପ୍ରାଇସ୍ ଉପରେ କାଲକୁଲେଟ୍ କରାଯାଏ। ତାହେଲେ ପରସେଣ୍ଟେଜ୍ କେମିତି ବାହାରିବ ନା discount divide by mark price into 100। Discount ପିଲେ ପାଇଲେ ଆମେ 30, ମାର୍କ ପ୍ରାଇସ୍ କୋଶ୍ଚିନ୍ରେ ଦେଇଛି 300 ଇଣ୍ଟୁ 100, ତିନି ଦଶା। କେତେ ପରସେଣ୍ଟ ସେ ଡିସକାଉଣ୍ଟ ପାଇଛି? 10% ହେଲା, 10%। କାରଣ ଦେଖୁନାହାନ୍ତି, 300ର 10% କେତେ? 30। ତ ସେ ଡିସକାଉଣ୍ଟ ହିଁ 30 ଟଙ୍କା ପାଇଛି, ସେଥିପାଇଁ ତ 270ରେ ସେ ଜିନିଷ କିଣିକି ଆଣିଲା। ନେକ୍ସଟ ଦେଇଛି, what is the difference between 17% of 120 and 8% of 108? ଏଠି ଦୁଇଟା ଯାକ ଦେଇଛି। ଆମେ ଫାର୍ଷ୍ଟ ବାହାର କରିବା 17 percentage of 120, 17% କାହାର ନା 120ର। ସେପଟେ ବାହାର କରିବା 8% କାହାର ନା 108। ସେ ପଚାରିଛି ଆଙ୍କର ଡିଫରେନ୍ସଟା କେତେ। ତାକୁ ଆମେ କ'ଣ କରିବା? ଡିଫରେନ୍ସ ବାହାର କରିବା। ଦୁଇରେ ଗଲେ 6, ଦୁଇରେ ଗଲେ 5। ନେକ୍ସଟ ଦେଖିବା, 17ରେ କାଟିଲେ ଆଉ କଟିବନି, 1700 102 ବାଇ 5, ଯାହାକୁ ଆମେ ଦଶମିକ କଲେ 5 ଦୁଣେ 10, 10 0 20, 5 ଚଉ 20, 20.4 ପାଇଗଲେ। କାହାଟା ନା 17% ଅଫ୍ 120, ଯାହାର ଭ୍ୟାଲୁ ଆସିଲା 20.4। କାହିଁକି ଆକୁ ମୁଁ ପଏଣ୍ଟରେ କଲି? କାରଣ ଅପସନ୍ ଯେଉଁରେ ଦେଇଛି ସେଇଟା ପଏଣ୍ଟରେ ହିଁ ଦେଇଛି, ସେଥିପାଇଁ ମୁଁ ତା'ର ଭ୍ୟାଲ୍ୟୁକୁ ପଏଣ୍ଟରେ ବାହାର କଲି। ନେକ୍ସଟ ଦେଖିବା। ଦେଖନ୍ତୁ, ଇଏ ସେଇ ପଏଣ୍ଟରେ ଆସିବ, ବେଟର୍ ହେବ ଆକୁ ନ କାଟିକି 108ରେ ଆମେ 8 ଗୁଣିଦେବା। 108ରେ 8 ଗୁଣିଦେବା। 108ରେ 8 ଗୁଣିଲେ କେତେ ହେବ? 8 ଅଷ୍ଟା 64, 4 ରଖିନେଲା 6, 8 କେ 8, 864 ବାଇ 100। ପଏଣ୍ଟ ଦେଇଦେଲେ 8.64। କେତେ ଆସିଗଲା? 8.64। ତ 8 ଦଶମିକ, ସିଏ ପଚାରୁଛି କ'ଣ ନା ସେମାନଙ୍କ ମଧ୍ୟରେ ଡିଫରେନ୍ସ କେତେ। କ'ଣ ପଚାରୁଛି? ଡିଫରେନ୍ସ। ତ ଗୋଟିଏ ନମ୍ବର ପାଇଲେ 20.4, ଆଉ ଗୋଟେ ପାଇଲେ 8.64। ତ ସେଇ ଦୁଇଟାକୁ ଆମେ ମାଇନସ୍ କରିଦେବା। 20.4ରୁ ଆମେ 8.64 ମାଇନସ୍ କରିଦେବା। ତ ଏଇଠି ଆମେ 0 ବସାଇ ପାରିବା। 0 ଗଲା 6, ଏଠି ଅଛି 3, 13ରୁ ଗଲେ 7, ଏଠି ଅଛି 9, 9ରୁ 8 ଗଲେ 1, 1, 11.76। କେଉଁଠି ଅଛି? ଅପସନ୍ ସି ଦେଖନ୍ତୁ। ବୁଝିହେଲା? ଫାଷ୍ଟ ଆମେ କ'ଣ କରିବାକୁ ପଡ଼ିବ? 17% ଅଫ୍ 120ର ବାହାର କରିବେ, ଦେନ୍ 108ର 8% ବାହାର କରିବେ, ସେ ଦୁଇଟା ଯାକ ମାଇନସ୍ କରିବେ। କାହିଁକି ମୁଁ ଆକୁ ପଏଣ୍ଟରେ କଲି? ଯେହେତୁ ଅପସନ୍ ଆମର କ'ଣ ଥିଲା? ପଏଣ୍ଟରେ ଥିଲା। ଯଦି ଅପସନ୍ ଫ୍ରାକ୍ସନ୍ ଥାନ୍ତା, ଆମେ ଫ୍ରାକ୍ସନ୍ ହିଁ କରିଥାନ୍ତେ। ନେକ୍ସଟ ଦେଖିବା। ଦେଇଛି 1.11ର ସ୍କୋୟାର, ତାର ଭ୍ୟାଲ୍ୟୁ କେତେ? ପଏଣ୍ଟ ବାଲା ଯେତେବେଳେ ଦେଇଥିବ ତ ପଏଣ୍ଟର ଭ୍ୟାଲ୍ୟୁ ଦେଖିବେ। ଯେତେବେଳେ ସ୍କୋୟାର କରିବେ, ସ୍କୋୟାର ହେଉ ବା କ୍ୟୁବ୍ ହେଉ, ପଏଣ୍ଟର ଯଦି ସ୍କୋୟାର ଥିବ, ପଏଣ୍ଟ ପରେ ଯେତିକିଟା ଡିଜିଟ୍ ଥିବ ତାର ସ୍କୋୟାର ବା ବର୍ଗ କଲାବେଳେ ତାର ଡବଲ୍ ହେଇଯିବ ଡିଜିଟ୍। ପଏଣ୍ଟ ପରେ 1 1 ଦୁଇଟା ଡିଜିଟ୍ ଅଛି। ଯେତେବେଳେ ଆମେ ତାର ବର୍ଗମୂଳ ବା ସରି ବର୍ଗ ବାହାର କରିବା, ସେତେବେଳେ ପଏଣ୍ଟ ପରେ 2 ଗୁଣନ 2 କେତେ? ଚାରିଟା ଡିଜିଟ୍ ହେବା ଦରକାର। ବୁଝିହେଲା? ତ ଆମେ ଦେଖିବା, ଫାର୍ଷ୍ଟ ଦେଖିବା ନମ୍ବର ହେଉଛି କେତେ? ତିନିଟା 11। ତିନିଟା 11 ଆମେ ଜାଣିଛେ 11ର ସ୍କୋୟାର କେତେ? 121। ସେମିତି ତିନିଟା 11ର, ତିନିଟା 1ର ସ୍କୋୟାର କେତେ ହେଇଯିବ ନା 123121। କେତେ ଆସିବ ନା 12321। ବାସ୍, ଏଇଠି ହେଲା ପଏଣ୍ଟ କେତେ ଦେବା, କେଉଁ ନମ୍ବର ପରେ ଆମେ ପଏଣ୍ଟ ଦେବା। ପଏଣ୍ଟ ପରେ ମୁଁ କହିଲି ଦୁଇଟା ଅଛି, 1 1। ପଏଣ୍ଟ ପରେ ଯେହେତୁ ଦୁଇଟା ଅଛି, ତାର ବର୍ଗରେ କ'ଣ ହେଇଯିବ? ପଏଣ୍ଟ ପରେ ଚାରିଟା ହେଇଯିବ। ଆମେ ଚାରିଟା ଛାଡ଼ିଦେବା, 1 2 3 4 ଛାଡ଼ିକି ଏଇଠି ପଏଣ୍ଟ ଦେଇଦେବା। ଆନ୍ସର୍ କେତେ ହେଇଯିବ? 1.2321। କେଉଁଠି ଅଛି 1.2321? ଦେଖ, ଅପସନ୍ ସିରେ ଦେଇଛି। ବୁଝିହେଲା? ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। 5 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ। The cost of carpeting a room of 18 meter long with a carpet 75 centimeter wide at 45 paisa per meter comes to 81, then room's breadth କେତେ? କ୍ୱେଶ୍ଚିନ୍ କ'ଣ ଦେଇଛି ଫାଷ୍ଟ ବୁଝନ୍ତୁ। ଗୋଟେ ରୁମ୍ରେ ଆମେ କ'ଣ କରିବା? କାର୍ପେଟ୍ ବିଛେଇବା, ଯାହାର ଲେନ୍ଥ ଦେଇଛି 18 ମିଟର। ତା ଦେହରେ କ'ଣ ବିଛେଇବା? କାର୍ପେଟ୍। ସେ କାର୍ପେଟ୍ର ୱାଇଡ୍ ଦେଇଛି କେତେ? 75 ସେଣ୍ଟିମିଟର। 75 ସେଣ୍ଟିମିଟର ହିସାବରେ ସେ 45 ପଇସା ପର୍ ମିଟରରେ ଟୋଟାଲ୍ ତା'ର 81 ଟଙ୍କା ଖର୍ଚ୍ଚ ହେଲା। ତ।
ଆମକୁ ଫାଷ୍ଟ କ'ଣ କରିବାକୁ ପଡ଼ିବ? ଫାଷ୍ଟ ଆମକୁ ଦେଖିବାକୁ ପଡ଼ିବ କେତେ କାର୍ପେଟ୍ କଚା ହେଇଛି। ତ 81 ଟଙ୍କା ଯେ ଆମର କେତେ ହେଇଯିବ ନା 81 ପଇସା। କେତେ ପର୍ ମିଟର ହେଉଛି? 45 ପଇସା। ତ ତାକୁ ଆମେ ଡିଭାଇଡ଼ କରିଦେବା। ତ 81ରେ 45 ଗଲେ 45 ଦୁଣେ 90, 9 ନଅ 81, 9 ଦୁଣେ କେତେ? 18, 180। 180 ମିଟର ହେଇଗଲା କ'ଣ ନା ତାର ଲେନ୍ଥ। କାର୍ପେଟ୍ର ଲେନ୍ଥ ପାଇଗଲେ। କାର୍ପେଟ୍ର ୱାଇଡ଼ ପାଇଛେ 75, ଲେନ୍ଥ ପାଇଗଲେ 180 ମିଟର। ଆମେ କ'ଣ କରିବା ଏବେ? କାର୍ପେଣ୍ଟର ଏରିଆ ବାହାର କରିଦେବା। କ'ଣ ବାହାର କରିବା? ଏରିଆ। ଏରିଆ ଫର୍ମୁଲା କ'ଣ? Length into wide. Length metre ଦେଇଛି 180 ମିଟର, ତ ୱାଇଡ଼ ଯେଉଁ 75 ସେଣ୍ଟିମିଟର ଦେଇଛି, ଆମେ ତାକୁ ମିଟରରେ କନଭର୍ଟ କରିଦେବା, ଡିଭାଇଡ଼ ବାଇ 100। ବୁଝିହେଲା? ତ କାଟିଦେଲେ 25 ତିରି 75, 25 ଚଉ 100, ଚାରି କଲେ 4 ଚଉ 16, 4 ପଞ୍ଚା 20, 45 ତିରି 3 ପଞ୍ଚା 15, 5 ରଖିଦେଲେ 1, 12 କେତେ? 135 ମିଟର ସ୍କୋୟାର ବା ସ୍କୋୟାର ମିଟର। କାହାର? ସେ କାର୍ପେଣ୍ଟର ଏରିଆ। ତ କାର୍ପେଣ୍ଟର ଏରିଆ ଯାହା, ସେ ରୁମ୍ର ଏରିଆ ସେୟା ହେବ ନା ନାହିଁ? କାରଣ ସେ କାର୍ପେଟଟା ହିଁ ରୁମ୍ରେ ବିଛା ହେବ। ତାହେଲେ କାର୍ପେଣ୍ଟର ଏରିଆ ଯାହା ହେଲା କେତେ? 135 ସେଣ୍ଟିମିଟର, ସେଇଟା ହିଁ ହେଉଛି ରୁମ୍ର ଏରିଆ। ତ ରୁମ୍ର ଏରିଆ ଫର୍ମୁଲା କ'ଣ? Length into breadth. ତ ଲେନ୍ଥ ଆମର କୋଶ୍ଚିନ୍ରେ ଜଣା ଅଛି କେତେ ନା 18। ବ୍ରିଥ୍ କେତେ ଆମେ ବାହାର କରିଦେବା ନା ନାଇଁ? ବ୍ରିଥ୍ ବା ତାର ୱାଇଡ୍ ବା ବ୍ରିଥ୍ ସମାନ କେତେ? Area by length. Area ପାଇଛେ ଆମେ 135, ଲେନ୍ଥ ପାଇଲେ 18, ତାକୁ ଡିଭାଇଡ଼ କରିଦେବା। ଡିଭାଇଡ଼ କରିଦେଲେ କେତେ ଆସିବ? 18 ସତା 126, 9 90, 18 ପଞ୍ଚା 90, 7.5 ମିଟର। ସେ ରୁମ୍ର ଲେନ୍ଥ କୋଶ୍ଚିନ୍ ଦେଇଥିଲା 18 ମିଟର, ଆମେ ୱାଇଡ଼ ପାଇଗଲେ 7.5 ମିଟର। ବୁଝିଗଲା? ଚାଲନ୍ତୁ ଦେଖିବା ନେକ୍ସଟ ନମ୍ବର। 6 ନମ୍ବର କ'ଣ ଦେଇଛି? ତାର ଭ୍ୟାଲ୍ୟୁ ବାହାର କରି ଦେଇଛି 12ର ରୁଟ୍ ଓଭର। ତ 12କୁ ରୁଟ୍ ଓଭରକୁ ଆମେ କ'ଣ ପିଲା କରିପାରିବା? 3 ଇଣ୍ଟୁ 4 ଲେଖିପାରିବା। ହଁ, ଲେଖିଦେଲେ। 45କୁ ଆମେ କ'ଣ ଲେଖିପାରିବା? 9 ଇଣ୍ଟୁ 5 ଲେଖିପାରିବା, ତାର ରୁଟ୍ ଓଭର ଲେଖିଦେଲେ। 15କୁ ଆମେ ସେମିତି କ'ଣ ଲେଖିପାରିବା? 3 ଇଣ୍ଟୁ 5 ଲେଖିଦେଲେ। ଯେହେତୁ ତିନିଟା ଯାକ ମଲ୍ଟିପ୍ଲାଏ ହେଇଛି, 12ର ରୁଟ୍ ଓଭର ଇଣ୍ଟୁ 45ର ରୁଟ୍ ଓଭର ଇଣ୍ଟୁ 15ର ରୁଟ୍ ଓଭର, ଆମେ ତାକୁ କ'ଣ କରିବା? ହୋଲ୍ ରୁଟ୍ ଓଭର ଲେଖିକି 12 ଗୁଣନ 45 ଗୁଣନ 15 ଲେଖିପାରିବା। ହଁ, ଲେଖିଦେଲେ। ଏବେ କ'ଣ କରିବା? 12 ଜାଗାରେ 3 ଗୁଣନ 4, 45 ଜାଗାରେ 9 ଗୁଣନ 5, 15 ଜାଗାରେ 3 ଗୁଣନ 5 ଲେଖିପାରିବା। ରୁହନ୍ତୁ, ମୁଁ ଇରେଜ୍ କରିଦିଏ, ତାପରେ ଲେଖିବା। ରୁଟ୍ ଓଭର 12 ପାଇଁ 3 ଗୁଣନ 4 ଗୁଣନ 45 ପାଇଁ 9 ଗୁଣନ 5 ଗୁଣନ 15 ପାଇଁ 3 ଗୁଣନ 5। ଆମେ ଯେତେବେଳେ ସ୍କୋୟାର ରୁଟ୍ ବା ବର୍ଗମୂଳ ବାହାର କରିବା, ସବୁ ଡବଲ୍ ନେବା। ଦେଖନ୍ତୁ, ଦୁଇଟା 3 ଅଛି, ତାର ଭ୍ୟାଲୁ ହେଇଯିବ ଗୋଟେ 3। 4ର ରୁଟ୍ ଓଭର କେତେ ହେଇଗଲା? 2। 9ର ରୁଟ୍ ଓଭର 3, ଦୁଇଟା 5ର ଗୋଟେ 5। ବାସ୍, ଆକୁ ଗୁଣିଦେବା, ଯାହା ହେଇଯିବ ସେଇଟା ଆନ୍ସର୍। 3 ଦୁଣେ 6, ତିରି 18, ପଞ୍ଚା 90 ପାଇଗଲେ। ଆପଣ ଏଇଖା କ'ଣ କରିଥାନ୍ତେ? ତାକୁ ଗୁଣିଥାନ୍ତେ ଗୋଟି ଗୋଟି କରି, ତା ରୁଟ୍ ଟାଇମ୍ ଲାଗିଥାନ୍ତା। ଆମେ ଜାଣିଛେ ଦୁଇଟାର ଗୋଟିଏ ହେବ ସ୍କୋୟାର ରୁଟ୍। 3 ଦୁଇଟା ଅଛି, ତାର ଗୋଟିଏ। 4 ଯେଉଁ 2 ଗୁଣ 2 ହେଇଥାନ୍ତା, ତାର ପାଇଁ ଗୋଟିଏ 2 ରହିଲା। 9ର ରୁଟ୍ ଓଭର 3, ଦୁଇଟା 5ର 5, ଗୁଣିଦେଲେ 90 ହେଇଗଲା ଆନ୍ସର୍। ବୁଝିଗଲା? ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା, what is the ratio between 0.101 ଆଉ ଦେଲା 0.001? ଦେଖନ୍ତୁ, ରେସିଓ ବାହାର କରିବେ। ଫାର୍ଷ୍ଟ ଯେଉଁ ଦେଲା 0.01, ତାକୁ ଫ୍ରାକ୍ସନ୍ କଲେ କେତେ ହେବ ପିଲେ? 1/100। ସେମିତି ସେକେଣ୍ଡ ନମ୍ବର ଯେଉଁ ଦେଇଛି 0.001, ତାକୁ ଫ୍ରାକ୍ସନ୍ କଲେ କେତେ ହେବ ନା 1/1000। କାହିଁକି ହେଲା? ପଏଣ୍ଟ ପରେ ଯେତେଟା ନମ୍ବର ବା ଡିଜିଟ୍, ସେତେଟା ୱାନ୍ରେ ଜିରୋ ବସେଇଦେଲେ। ଏବେ ଏମାନଙ୍କ ରେସିଓ ବାହାର କରିବା। ରେସିଓ ପାଇଁ ଡିଭାଇଡ଼ କରିବା।
1 by 100 divide 1 by 1000 ଯାହା ଆମେ ତାକୁ କ'ଣ କରିପାରିବା? ଗୁଣିଦେବା, ଗୁଣନ 1000। କାଟିଦେଲେ କେତେ ହେବ? ଦୁଇଟା ଜିରୋ କଟିଗଲା, 10 by 1। 10 by 1 ହେଲା ମାନେ ରେସିଓ କେତେ? 10:1। ବୁଝିହେଲା? ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। 8 number question. The population of a village is 8000. What will be its population after 3 years if it increases at rate of 10% every year? 8000 population ବର୍ତ୍ତମାନ ଅଛନ୍ତି। 3 ବର୍ଷ ପରେ ଯଦି ବର୍ଷକୁ 10% ରେଟ୍ରେ ଇନକ୍ରିଜ୍ ହୁଏ, ତାହେଲେ 3 ବର୍ଷ ପରେ କେତେ ଆସିବ? ତ ଆକୁ ଆମେ କ'ଣ କରିବା? ସକ୍ସେସିଭ୍ କେସ୍, ଫର୍ମୁଲା ନ ପକାଇକି ସକ୍ସେସିଭ୍ କେସ୍ରେ ଇଜି ମେଥଡ଼ରେ ଆମେ କାଲକୁଲେଟ୍ କରିପାରିବା। 10% ପିଲେ, 10% ମାନେ କ'ଣ? 1 ବାଇ 10 ମାନେ 10 ଥିଲେ 1 ବଢ଼ିକି କେତେ ହେଇଗଲା? 11 ହେଇଯିବ। ତ ଆମେ କ'ଣ କରିବା? 10 ଥିଲେ ଫାର୍ଷ୍ଟ ଇୟର୍ରେ 11 ହେଇଗଲେ। ଯେହେତୁ 3 ଇୟର୍ ଦେଇଛି, ଆମେ ତିନି ଥର କରିବା। କରିଦେଲି, ତାକୁ ଗୁଣିଦେବା। 10କୁ ତିନି ଥର ଗୁଣିଦେଲେ କେତେ ହେଇଗଲା? 1000। 11କୁ ତିନି ଥର ଗୁଣିଲେ କେତେ ହେବ? 1331। ପାଇଗଲେ। ପପୁଲେସନ୍ ହେଉଛି ତାର ରେସିଓ। ବର୍ତ୍ତମାନ 1000 ହେଲେ 3 ବର୍ଷ ପରେ 1331 ହେବ। କେତେ? 10% ଇନକ୍ରିଜ୍। କିନ୍ତୁ ଆମର ଆକ୍ଚୁଆଲି ପପୁଲେସନ୍ ପିଲେ କେତେ ଦେଇଥିଲା? 8000। ତ ହଜାରର 8000 ପାଇଁ ଆମେ କେତେ ମଲ୍ଟିପ୍ଲାଏ କରିବାକୁ ପଡ଼ିବ? 8। ସେମିତି 1331ରେ 8 ଗୁଣିଦେବା, ପାଇଯିବା ଆନ୍ସର୍। କ'ଣ ଦେଲା? 8 କେ 8, 8 ତିରି 24, 2 8 24, 2 6, 2 8 2 10, 10648, ଅପସନ୍ ସି। ବୁଝିହେଲା? ପୁରା ଇଜିଏଷ୍ଟ ମେଥଡ଼ ହେଉଛି ଏଇ ପ୍ରୋସେସ୍। ଫର୍ମୁଲା ପକାଇବା, ଆନ୍ସର୍ କରିବା ବହୁତ ଟାଇମ୍ ଲାଗିବ। ଏଇଟା ହେଉଛି ବେଷ୍ଟ ମେଥଡ଼। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 9 ନମ୍ବର କ'ଣ ଦେଇଛି? କ୍ୱେଶ୍ଚିନ୍ ଦେଲା କ'ଣ ନା, some principal amounts double in 20 years at simple interest. Simple interest ଗୋଟେ ଆମାଉଣ୍ଟ 20 ବର୍ଷରେ ଡବଲ୍ ହେଇଯାଉଛି। What the rate of interest per annum? ତାହେଲେ ତା'ର ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ? ଦେଖନ୍ତୁ, ଯଦି ପି ଆମେ ଜାଣିନେ, ମୂଳଧନ ଅଛି, ଡବଲ୍ ହେଇଯାଉଛି ମାନେ ଆମାଉଣ୍ଟଟା କ'ଣ ହେଇଯିବ? ଦୁଇ ଗୁଣା ହେଇଗଲା, 2P। ତାହେଲେ ଇଣ୍ଟରେଷ୍ଟ ଯେଉଁ ଆମେ ପାଇଲେ, ସିମ୍ପଲ୍ ଇଣ୍ଟରେଷ୍ଟ କେତେ ହେଲା? ମୂଳଧନରୁ ଆମେ କ'ଣ କରିବା, ସରି, ସମୂଳଧନରୁ ଆମେ ମୂଳଧନ ବାହାର କରିବା ବା ଏ ମାଇନସ୍ ପି। 2Pରୁ ପି ଗଲା ପି। ଇଣ୍ଟରେଷ୍ଟ ଯେତିକି, ମୂଳଧନ ବି ସେତିକି ବା ପ୍ରିନ୍ସିପାଲ୍ ସେତିକି। ଟାଇମ୍ କେତେ ଦେଇଛି? 20 ଇୟର୍ସ। ସେ ପଚାରିଛି ରେଟ୍ ଅଫ୍ ଇଣ୍ଟରେଷ୍ଟ। ବାସ୍, ଗୋଟେ ଫର୍ମୁଲା ପକାଇଦେବା। ରେଟ୍ ଅଫ୍ ଇଣ୍ଟରେଷ୍ଟର ଫର୍ମୁଲା କ'ଣ ପିଲେ ନା, SI into 100 divide by P into T. ବାସ୍, ଆର ଭ୍ୟାଲ୍ୟୁ ପକାଇବା। SI କେତେ? P into 100 divide P ବି ସେଇ ପି ରହିଲା, ଇଣ୍ଟୁ ଟି ହେଲା 20। ପି ପି କଟିଗଲା, 20ରେ କାଟିଲେ 20 ପଞ୍ଚା 100। 5% ସୁଧ ହାରରେ ଯଦି ଗୋଟେ ମୂଳଧନ ଆମେ ରଖିବା, ସେଇଟା 20 ବର୍ଷ ପରେ ଡବଲ୍ ହେଇଯିବ। ନେକ୍ସଟ ଦେଖିବା 10 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି। କ'ଣ ରହିଛି question? The product of two numbers is 216. Their HCF ଦେଇଛି 6, ତାହେଲେ LCM କେତେ? ଏଇଠି ଗୋଟେ ଫର୍ମୁଲା ମନେ ରଖିବେ। କ'ଣ ଫର୍ମୁଲା ନା, ଯେକୌଣସି ଦୁଇଟା ନମ୍ବରର ପ୍ରଡ଼କ୍ଟ, ଦୁଇଟା ନମ୍ବରର ପ୍ରଡ଼କ୍ଟ କେତେ ହେବ ନା, ସେଇ ଦୁଇଟା ନମ୍ବରର HCF ଆଉ LCMକୁ ଯଦି ଆମେ ମଲ୍ଟିପ୍ଲାଏ କରିଦେବା, ସଂଖ୍ୟା ଦୁଇଟାର ଗୁଣଫଳ ସେ ସଂଖ୍ୟାର HCF ଆଉ LCMର ଗୁଣଫଳ ସହ ସମାନ। ତାହେଲେ ପ୍ରଡ଼କ୍ଟ କେତେ ଦେଇଛି? 216 ପକାଇଦେଲେ। HCF ଜଣାଅଛି 6, LCM ଆମେ ଜାଣିନେ। ତାହେଲେ ଏଇଠି LCM ବାହାର କରିଦେବା ନା ନାହିଁ? 216 ବାଇ 6 କାଟିଦେଲେ କେତେ ହେବ? 36।
36 216। ଓକେ, ଏଇ ଫର୍ମୁଲାଟା ମନେ ରଖିବେ। କ'ଣ ନା ଦୁଇଟା ନମ୍ବରର ପ୍ରଡ଼କ୍ଟ ବା ଗୁଣଫଳ ସେ ସଂଖ୍ୟାର ଗସାଗୁ ବା ଲସାଗୁର ଗୁଣଫଳ ସହ ସମାନ। ନେକ୍ସଟ ଦେଖିବା 11 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି। What times of HCF is the LCM 48, 36, 72 and 24? ସେ ପଚାରିଛି କ'ଣ, ଏଇ ଯେଉଁ ନମ୍ବର ଦେଇଛି, ଏ ନମ୍ବରର HCF ଆଉ LCM ଦୁଇଟା ବାହାର କରିବା। କ୍ୱେଶ୍ଚିନ୍ କ'ଣ ପଚାରିଛି? HCFର କେତେ ଗୁଣା LCM ହେବ? ଆମେ ଫାଷ୍ଟ ବାହାର କରିବା କ'ଣ ନା ଆମେ ଏ ନମ୍ବରର HCF ବାହାର କରିବା। କାଟିବା, ଫ୍ୟାକ୍ଟରାଇଜେସନ୍, 48, 36, 72, 24। ବାସ୍, ଆକୁ ଆମେ କାଟିବା। ଛଅରେ କାଟିଦେବା। ଛଅରେ କାଟିଲେ ଛଅ ଅଷ୍ଟା 48, ଛଅ 36, 1272, ଛଅ ଚଉ 24। ଏସବୁ ନେକ୍ସଟ କେଉଁଥିରେ କଟିବ? ଟୁରେ। ଯେହେତୁ ଆମର HCF ପଚାରିଛି, କମ୍ପଲସରି ସବୁ ଯାକ ନମ୍ବର କଟିବାର ଅଛି। ଦୁଇ ଚଉ ଆଠ, ଦୁଇ ତିରି ଛଅ, 212। ନେକ୍ସଟ ଆସିଲା ଦୁଇ ଦୁଣେ ଚାରି। ଆଉ ଦେଖନ୍ତୁ, ଆର HCF ବାହାରି ପାରିବ ନାହିଁ, କାରଣ ଏ ତିନି ଡିଭାଇଡ଼ ହେବନି। HCF ପାଇଗଲେ କେତେ? 12। ଆମକୁ LCM ବି ବାହାର କରିବାର ଅଛି। LCM କେତେ ହେବ? ଏଇଠି ଆମେ ଦୁଇରେ କାଟିଦେବା। ଦୁଇ ଦୁଣେ ଚାରି, ତିନି ରହିଲା, ଦୁଇ ତିରି ଛଅ, ଦୁଇ କେ ଦୁଇ। ପୁଣି ତିନି କାଟିଲେ ଦୁଇ, ତିନି କେ ତିନି, ତିନି କେ ତିନି, ପୁଣି ଦୁଇରେ କାଟିଲେ ଦୁଇ। HCF ପାଇଲେ ଛଅ ଗୁଣନ ଦୁଇ 12। LCM ଆଉ ଏତିକ ଗୁଣିବାକୁ ପଡ଼ୁଛି। କେତେ? ଦୁଇ ତିରି ଛଅ, ଦୁଣେ 12। HCF ଛଅ ଗୁଣ ଦୁଇ 12 ପାଇଗଲେ। LCM ପାଇଁ ଆମକୁ ଏକ୍ସଟ୍ରା ଏତିକି ଗୁଣିବାକୁ ପଡ଼ିଲା ନା କେତେ? ଦୁଇ ତିନି ଦୁଇ ଗୁଣିବାକୁ ପଡ଼ିଲା। ସେଇ ଦୁଇ ତିନି ହିଁ ତାଠାରୁ ଏତିକି ମଲ୍ଟିପ୍ଲାଇଜ୍ ହେବ। ଦୁଇ ତିରି ଛଅ ଗୁଣେ 12 ବା 144। LCM ପାଇଗଲେ 144। LCMଟା HCFର କେତେ ଗୁଣା ନା 144 ବାଇ 12 ସମାନ 12 ଗୁଣା। ଏମିତି ଟୋଟାଲ୍ LCM ବାହାର କରିପାରିବେ, ନହେଲେ ଏଇଠି HCF କାଟିଦେଲା ପରେ ଆଉ ଏକ୍ସଟ୍ରା ଯେତିକି ତାକୁ ଗୁଣି ଦେଇପାରିବେ। ବୁଝିହେଲା? ଦେଖିବା next question. A student was asked to divide a certain number by 3. ଗୋଟିଏ ପିଲାକୁ କୁହାହେଲା ଗୋଟେ ସର୍ଟନ୍ ନମ୍ବର ଆମେ ଜାଣିନେ, ସେ ନମ୍ବରରେ ତିନିକୁ ଡିଭାଇଡ଼ କରିବାର ଥିଲା। But instead of dividing the number by 3, ତିନିରେ ଡିଭାଇଡ଼ କରିବା ପରିବର୍ତ୍ତେ he multiplied by it n into 3. ତିନିରେ ମଲ୍ଟିପ୍ଲାଏ କରିଦେଲା, ସେ ନମ୍ବରରେ ତିନି ମଲ୍ଟିପ୍ଲାଏ କଲା। ମଲ୍ଟିପ୍ଲାଏ କରିସାରିଲା ପରେ କେତେ ଆନ୍ସର୍ ପାଇଲା? ପାଇଲା 29.7। ତାହେଲେ ପଚାରିଛି ନମ୍ବର କେତେ? ବାସ୍, ବହୁତ ଇଜି ଏଇଟା। ନମ୍ବର ଥ୍ରୀ ଗୁଣା ହେଇଛି, ସେ ଘରେ ଗଲେ ହରିଦେବା। ବାସ୍, ତିନି ହରିଦେଲେ। ତିନି କଲେ ତିନି ନୂଆ 27, ଦୁଇ ତିନି ନୂଆ 27, 9.9। ଦେଖିବା କେଉଁଠି ଅଛି? ଅପସନ୍ ଡି। ଦେଖନ୍ତୁ, ଅପସନ୍ ଡିରେ ଦେଇଦେଇଛି 9.9। ଆପଣମାନଙ୍କୁ କ୍ଲାସ୍ଟା କେମିତି ଲାଗୁଛି ନିଶ୍ଚିନ୍ତ ସେୟାର କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏ କ୍ଲାସ୍ ନିଶ୍ଚିତ ଆପଣମାନଙ୍କ ପାଇଁ OSSS ତରଫରୁ ବହୁତ ହେଲ୍ପଫୁଲ୍ ହେବ, ନିଡ଼ଫୁଲ୍ ବି ଆପଣମାନଙ୍କ ପାଇଁ। ତ ଇଏ ଥିଲା ଆଜିର ଏତିକି କୋଶ୍ଚିନ୍। ଆମେ ନେକ୍ସଟ କ୍ଲାସ୍ରେ ଆଉ କିଛି କୋଶ୍ଚିନ୍ ଆମେ ଡିସ୍କସନ୍ କରିବା।